ଗିରଫ ପରେ ଫିଟୁଛି ତଥାକଥିତ ଭୂତଙ୍କ ସଭାପତି ବିପିନ ରାଉତରାୟଙ୍କ ପେଡ଼ି, ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ବିପିନ କୁମାର ରାଉତରାୟ ହେଉଛନ୍ତି ପେସାଦାର ଅପରାଧୀ। ବିଭିନ୍ନ ଥାନାରେ ତାଙ୍କ ବିରୋଧରେ ରହିଛି ମାମଲା ଉପରେ ମାମଲା। ତାଙ୍କ ନାମରେ ଖୋର୍ଦ୍ଧା ସଦର ଥାନାରେ ଦୁଇଟି ଗୁଳି ମାରିବା ମାମଲା ରହିଛି। ତଥାକଥିତ ଭୂତଙ୍କ ସଭାପତି ବିପିନ ରାଉତରାୟ ତିନୋଟି ବିବାହ କରିଥିବା ବେଳେ ପ୍ରଥମ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ମାମଲାରେ ମଧ୍ୟ ତାଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିଥିଲା। ଏବେ କିଛିଦିନ ତଳେ ଏକ ଜାଗାବାଡ଼ିକୁ କେନ୍ଦ୍ର କରି ସଦର ଥାନାରେ ବିପିନଙ୍କ ନାଁରେ ମାମଲା ମଧ୍ୟ ହୋଇଛି। ଜମି ଜମାକୁ କେନ୍ଦ୍ର କରି ଗଣ୍ଡଗୋଳ ମାମଲା ବାଲେଶ୍ୱରରେ ରହିଛି। ହାତ ଦେଖି ଲୋକଙ୍କୁ ଭୁଆଁ ବୁଲାଉଥିଲେ ବିପିନ, କିନ୍ତୁ କୌଣସି ତନ୍ତ୍ର ବିଦ୍ୟା ଜାଣିନଥିବା ବେଳେ ଦଶମ ପାଠ ପଢ଼ିନଥିବା ଗାଁ ଲୋକେ କହିଛନ୍ତି। ଗତକାଲି ବିପିନକୁ ପୋଲିସ ଗିରଫ କରିଥିଲା।
ଆପଣମାନେ ସବୁ ଜାଣିବେ, ଚୋର ଘର କେବେ ଅନ୍ଧାର ନୁହେଁ। ତେଣୁ ସତଟା ସତ, ଆଜି ସତ ବାହାରିଛି ଏବଂ ଆଗକୁ ମଧ୍ୟ ଆହୁରି ସତ ବାହାରିବ।
ଆଉ ବହୁତ ଚୋରି କେସ୍, ତିନି ତିନିଟା ସେ ବିବାହ ହେଇଛି, ତିନି ତିନିଟା କେସ୍ ଛାଡ଼ିଛି। ଏଇଭଳିଆ ଧନ୍ଦା ତାର। ଆଉ ଏଠି ଡକାୟତି ଫକାୟତି କରିକିରି ଯାଇଛି ସେ ଛାଡ଼ିକିରି, ଏଠୁ ଗାଁ ଛାଡ଼ିକି ଯାଇକି ଭୁବନେଶ୍ୱରରେ ରହି ଲୋକଙ୍କୁ ଠକାଠକି କରି ସେ ବର୍ତ୍ତମାନ ବଡ଼ ଲୋକ ହେଇ ଲୋକଙ୍କୁ ହଇରାଣ କରୁଛି।
ସେ ଗୋଟେ ଭଣ୍ଡ ଇଏ ଭଣ୍ଡ କାମ ତାର। ଭୁବନେଶ୍ୱରରେ ରହୁଛି ସେ, ତାର ଭଣ୍ଡ ଖାଲି କ୍ରାଇମ୍ ଉପରେ କ୍ରାଇମ୍ କରିଚାଲିଛି। ତିନିଟା ଝିଅ ବାହା ହେଲାଣି ସେ। ଗୋଟେ ରାଉରକେଲା ବାହା ହେଇଥିଲା, ସେ ରାଉରକେଲା ବାଲା ଜାଣି ଶୁଣି ତାର ପ୍ରକୃତି ଜାଣିକିରି ସେ ପଳେଇଲା।
ସେ ନେଇକି ଗୋଟେ କେସ୍ ଦେଇଥିଲୁ, କିନ୍ତୁ ସେ କେସ୍ରେ କିଛି ଇଏ ରହିଲାନି। ସେତେବେଳେ ଆମେ ବ୍ୟସ୍ତ ଥିଲୁ, ନିଜ ଜୀବନ ବଞ୍ଚେଇବା ପାଇଁ ବ୍ୟସ୍ତ ରହିଲୁ। ତେଣୁ ପୋଲିସକି ଆମେ ସେତେ ଧ୍ୟାନ ଦେଇପାରିଲୁ ନାହିଁ, ଯେଉଁଟା ପୋଲିସ ସେତେ ତତ୍ପର କେସ୍ରେ ନେଲେ ନାହିଁ। ସେ କେସ୍ଟା ଆଜି ପର୍ଯ୍ୟନ୍ତ ରହିଲା, ଆଉ 10 ବର୍ଷ ହେଲା କେସ୍ଟା ପଡ଼ିକି ଥିଲା।
ଆଉ